କଂଗ୍ରେସ ପ୍ରାର୍ଥିନୀ ଅମ୍ରିତା ବିଶ୍ଵାଳ ଙ୍କୁ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ ତରଫରୁ ସମ୍ଭର୍ଦ୍ଧନା ଦିଆଯାଇଛି। ଏହି ସମ୍ବର୍ଦ୍ଧନା ଉତ୍ସବରେ ଶତାଧିକ କର୍ମୀ ଯୋଗଦାନ କରିଛନ୍ତି।
ଏ କଥା ବି ମନେ ପକାନ୍ତୁ, ସେ ଯାହା ଯାହା କହିଥିଲେ ତାହା କୌଣସି କଥା ସେ 2 କୋଟିର ଲୋକଙ୍କୁ ନିଯୁକ୍ତି କଥା କୁହନ୍ତୁ କି ହଁ, 10 ଲକ୍ଷ, 15 ଲକ୍ଷ, ଯେଉଁ 15 ଲକ୍ଷ ଟଙ୍କିଆ ଯେଉଁ ଆପଣଙ୍କ ଆକାଉଣ୍ଟକୁ ଆସିବ ସେଇ କଥା କୁହନ୍ତୁ କି ଦେଖୁଥିବେ ଗ୍ୟାସ୍ ସିଲିଣ୍ଡର କିଭଳି ଭାବରେ ବଢ଼ିଲା। ମହିଳାମାନଙ୍କ ପାଇଁ ବି କୌଣସି, ଆପଣମାନେ ମଣିପୁର ଇସ୍ୟୁକୁ ଦେଖନ୍ତୁ ନା, ସେଇଠି ବି ତାଙ୍କେ ମାନେ ଏବଂ ଉଭୟ ବିଜେଡ଼ି ଏବଂ ବିଜେପି ସେଇ ଇସ୍ୟୁରେ ଏପର୍ଯ୍ୟନ୍ତ ଚୁପ୍ ଅଛନ୍ତି। ଗୋଟିଏ ମାତ୍ର ବିକଳ୍ପ ଥିଲା, ସେ ହେଉଛି କଂଗ୍ରେସ।
ଯେହେତୁ କଂଗ୍ରେସ ଝାରସୁଗୁଡ଼ା ବିଧାନସଭା କ୍ଷେତ୍ରର ପ୍ରାର୍ଥୀ ଘୋଷଣା କରିବାରେ ବିଳମ୍ବ ହୋଇଛି, ଅନେକ ଜଣ ଆଶାୟୀ ମଧ୍ୟ ଥିଲେ। ଆଶାୟୀମାନଙ୍କ ମଧ୍ୟରେ ଆପଣଙ୍କ ମୁଣ୍ଡରେ ସୁନା କଳସ ପାଟିଟା ଦେଇଛି। ଏହାକୁ ନେଇକି ଆପଣ ସମସ୍ତଙ୍କୁ କେମିତି ଏକତ୍ରିତ କରିବେ, କେମିତି ପ୍ରଚାର କରିବେ?
ଦେଖନ୍ତୁ, ଆମର କଂଗ୍ରେସ ପରିବାର ହେଉଛି ଗୋଟେ ମହାସଂଘ। ନିଶ୍ଚିତ ଭାବରେ ସମସ୍ତ ଆଶା ଥିବ କି ଆମେ ବି ଦଳକୁ ନେଇକି ପ୍ରତିନିଧି ଆମେ ବି କରିବୁ ବୋଲି, କିନ୍ତୁ ଆମେ ହେଉଛୁ ଗୋଟିଏ ପରିବାର। ଯଦି ମୋତେ ଟିକେଟ୍ ମିଳିଲା, ମୁଁ ନିଶ୍ଚିତ ଭାବରେ ସେମାନେ ମୋତେ ସପୋର୍ଟ କରିବେ ବୋଲି ମୋର ଆଶା ଅଛି।
ପ୍ରଚାର ପ୍ରସାର କେବେଠୁ ଆରମ୍ଭ କରିବେ?
ପ୍ରଚାର ଆଜିଠୁ ହିଁ ଆରମ୍ଭ ହେବ, ମାନେ ଆଜି ମୁଁ ପହଞ୍ଚିଛି। ନିଶ୍ଚିତ ଭାବରେ ତା ପରଦିନଠୁ ଆମର ପ୍ରଚାର ପ୍ରସାର ଆରମ୍ଭ ହେବ। ଆମର ଅଛନ୍ତି ସେ ବି ରହିବେ, ଆମର ଦାଦା ବି ରହିବେ, ସମସ୍ତେ ମିଶିକି ଆମେ ପ୍ରଚାର, ମହିଳା କଂଗ୍ରେସ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ସମସ୍ତଙ୍କୁ ନେଇକି ଆମେ ପ୍ରଚାର ପ୍ରସାର ଆରମ୍ଭ କରିବୁ ଖୁବ୍ ଶୀଘ୍ର।
ଠିକ୍ ଅଛି। ଝାରସୁଗୁଡ଼ାରୁ ମଳୟ ପଟ୍ଟନାୟକଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।